ଗଞ୍ଜାମ ଜିଲ୍ଲା ଶେରଗଡ଼ରେ କେନାଲରେ ଗାଧୋଇବା ବେଳେ ଭାସି ଯାଇଥିବା 13 ବର୍ଷୀୟ ନାବାଳକର ମିଳିଲା ମୃତଦେହ। ଆଜି ସକାଳୁ ଅଗ୍ନିଶମ ବାହିନୀ ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡି ରାମଚନ୍ଦ୍ରପୁର ନିକଟରୁ ନିଖୋଜ ଥିବା ନାବାଳକଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ନାବାଳକ ଜଣକ ତାକରଡ଼ା ପଞ୍ଚାୟତ ସାଗରପଲ୍ଲୀ ଗ୍ରାମର କୃଷ୍ଣ ନାୟକ ହୋଇଥିବା ବେଳେ ଗତକାଲି ଅପରାହ୍ନ ସମୟରେ ଚାରିଜଣ ସାଙ୍ଗଙ୍କ ସହ ଶେରଗଡ଼ ଆଇବି ନିକଟସ୍ଥ କେନାଲରେ ଗାଧୋଇବାକୁ ଯାଇଥିବା ସମୟରେ କେନାଲ ପାଣିରେ ଭାସି ଯାଇଥିଲେ। ପରେ ଘଟଣାସ୍ଥଳରେ ଶେରଗଡ଼ ଅଗ୍ନିଶମ ବାହିନୀ, ଆସିକା ଓଡ୍ରାମ ଟିମ୍ ମିଳିତ ଭାବେ ବହୁ ସମୟ ଧରି କେନାଲରେ ଖୋଜାଖୋଜି କରିଥିଲେ। ତେବେ ଆଜି ସକାଳେ ସାନଖେମୁଣ୍ଡି ବ୍ଲକ ଟେଙ୍ଗାଡି ରାମଚନ୍ଦ୍ରପୁର ନିକଟରୁ ନାବାଳକଙ୍କ ମୃତଦେହକୁ ଉଦ୍ଧାର କରିଛି ଶେରଗଡ଼ ଅଗ୍ନିଶମ ବାହିନୀ। ଉଦ୍ଧାର ପରେ ନାବାଳକଙ୍କ ମୃତଦେହକୁ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ପଠାଯିବ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।